ହୀରାକୁଦ ଜଳସ୍ତର ରୁଲ୍ କର୍ଭ ଅନୁଯାୟୀ ବର୍ତ୍ତମାନ ସର୍ବୋଚ୍ଚ ସୀମା ପାଖରେ ରହିଛି। କ୍ରମାଗତ ଲଘୁଚାପ ବର୍ଷା ଯୋଗୁଁ ଯଦି ଯେଉଁଭଳି ଭାବେ କୁହାଯାଇପାରିବ, ଉପରମୁଣ୍ଡରେ ବ୍ୟାପକ ମାତ୍ରାରେ ପାଣି ଆସୁଛି, ବର୍ଷା ହେଉଛି। ତେଣୁ ସ୍ଥିତିକୁ ଦେଖି ଗୁରୁବାର 6ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା, କିନ୍ତୁ ଗତକାଲି ଅଧିକ ପରିମାଣର ପାଣି ପ୍ରବେଶ କରିଛି, ତେଣୁ ଆଉ 16ଟି ଗେଟ୍ ଖୋଲାଯାଇଛି। ହୀରାକୁଦରେ ବର୍ତ୍ତମାନ 22ଟି ଗେଟ୍ ଦେଇକି ପାଣି ବାହାରୁଛି। ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.89 ଥିଲା ଏବଂ 22ଟି ଗେଟ୍ରେ ଜଳଭଣ୍ଡାରରୁ ଜଳ ନିଷ୍କାସନ ବର୍ତ୍ତମାନ କରାଯାଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,74,987 କ୍ୟୁସେକ୍ ପାଣି, ସେଭଳି ନିଷ୍କାସିତ ହେଉଛି 3,94,045 କ୍ୟୁସେକ୍ ପାଣି ଏବଂ ଏକୁ ନେଇକି 22ଟି ଗେଟ୍ ବର୍ତ୍ତମାନ ଖୋଲା ରହିଛି।
ନିହାତି ଭାବରେ ଯେହେତୁ ଲଘୁଚାପ ଜନିତ ବର୍ଷା, ପ୍ରବଳ ବର୍ଷା ଏବଂ ଉପରମୁଣ୍ଡରେ ବିଶେଷ କରି ପ୍ରବଳ ବର୍ଷା, ଯାହାଫଳରେ ଛତିଶଗଡ଼ରୁ ପ୍ରବଳ ମାତ୍ରାରେ ପାଣି ଆସୁଛି, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଛି। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇଏ ଗୋଟେ ପ୍ରକାର ଜଳ ନିଷ୍କାସନ, ଯେତିକି ଜଳ ପ୍ରବେଶ କରୁଛି ସେତିକି ମାତ୍ରାରେ ଜଳ ମଧ୍ୟ ନିଷ୍କାସନ କରାଯାଉଛି ଏବଂ ଏସବୁ ଭିତରେ ବର୍ତ୍ତମାନ 22ଟି ଗେଟ୍ ଖୋଲା ଯାଇ ସାରିଲାଣି। ତେଣୁ ତଳିଆ ଅଞ୍ଚଳଗୁଡ଼ିକରେ କ'ଣ ପ୍ରଭାବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ବର୍ତ୍ତମାନର ସ୍ଥିତି? ଉପରମୁଣ୍ଡରେ ପ୍ରବଳ ବର୍ଷା, ଜଳସ୍ତର ବଢ଼ି ବଢ଼ି ଚାଲିଛି ହୀରାକୁଦ ଜଳଭଣ୍ଡାରର, ଯାହାଫଳରେ 22ଟି ଗେଟ୍ ଖୋଲିବାକୁ ପଡ଼ିଲା। ଗତକାଲି ଏକାକାଳୀନ 16ଟି ଗେଟ୍ ଖୋଲାଯାଇଛି ପର୍ଯ୍ୟାୟକ୍ରମେ, ଯଦିଓ ସକାଳୁ ରାତି ପର୍ଯ୍ୟନ୍ତ, କିନ୍ତୁ 22ଟି ଗେଟ୍ ବର୍ତ୍ତମାନ ଯେତେବେଳେ ଖୋଲାଯାଇଛି, ତଳିଆ ଅଞ୍ଚଳଗୁଡ଼ିକରେ କ'ଣ ରହୁଛି ସ୍ଥିତି?
ଦେଖନ୍ତୁ ମଧୁ, ହୀରାକୁଦର ଜଳଭଣ୍ଡାର ଧୀରେ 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 ବୃଦ୍ଧି ପାଇବାରେ ଲାଗିଛି। ଗତକାଲିର ଜଳସ୍ତର ଠାରୁ ଆଜି ଯଦି ଜଳସ୍ତର କହିବେ, ଯାହା ରୁଲ୍ କର୍ଭ ଅନୁସାରେ ରହିଛି, ତାଠାରୁ ଯେତେ ଆବଶ୍ୟକତା ସେହି ଭାବରେ ହିଁ ରହିଛି। କାରଣ ଗତକାଲି 629.5454 ଫୁଟ ରହିଥିଲା ବେଳେ ଆଜି ତାହା ସାମାନ୍ୟ ହ୍ରାସ ପାଇ 628.97 ଫୁଟ ରହିଛି। ଏଥିପାଇଁ ଯେ 22ଟି ଗେଟ୍, ଗତକାଲି ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲିଥିଲା, ତା ପୂର୍ବ ଦିନ 6ଟି ଗେଟ୍ ଖୋଲିଥିଲା। ମୋଟାମୋଟି ଭାବରେ 22ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ଘଣ୍ଟେ ତଳର ଯାହା ଏକ ଘଣ୍ଟା ତଳର ଯେଉଁ ରିପୋର୍ଟ ରହିଛି ତାକୁ ଆଧାର କରି ଯଦି ଆମେ ଦେଖିବା, ତାହେଲେ ଯାହା ଜଳ ପ୍ରବେଶ କରୁଛି ପ୍ରତି ମିନିଟ୍ରେ 3,74,987 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,94,045 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ରହିଛି ଯେ ଛତିଶଗଡ଼ରେ ବର୍ଷା ଲାଗି ରହିଛି, ଲଗାଣ ଭାବରେ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ବର୍ଷା। ଆଉ ପାଖାପାଖି 12ଟାରୁ 3ଟା ସମୟ ମଧ୍ୟରେ ଆଜି ଜଳ ପ୍ରବେଶର ହାର ବଢ଼ିବାର ସମ୍ଭାବନା ରହିଛି। ତେଣୁ ଯଦି ଜଳ ପ୍ରବେଶ ଇନଫ୍ଲୋ ବଢ଼ିବ, ତାହେଲେ ସେଇ ଅନୁସାରେ ପୁଣି ଆବଶ୍ୟକତା ପଡ଼ିଲେ ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ହୀରାକୁଦ କର୍ତ୍ତୃପକ୍ଷ ଯାହା ସୂଚନା ରଖିଛନ୍ତି, 12ଟା ପରେ ସେମାନେ ନିଷ୍ପତ୍ତି ନେବେ ଯେ ପାଣିପାଗ ବିଶେଷଜ୍ଞ କାର୍ଯ୍ୟାଳୟ ସହିତ ଆଲୋଚନା କରିବେ କ'ଣ ରହିଛି ବର୍ଷାର ସ୍ଥିତି ଆଗାମୀ କିଛି ସମୟ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ, ତାକୁ ଦୃଷ୍ଟିରେ ରଖି ଏଠି କିଭଳି ଭାବରେ ଜଳ ନିୟନ୍ତ୍ରଣ କରାଯିବ ତାକୁ ଦେଖାଯାଉଛି। ଦ୍ୱିତୀୟ କଥା, ତଳ ମୁଣ୍ଡ କଥା ଯଦି କୁହାଯାଉଛି, ସୋନପୁର ନିକଟରେ, ସୋନପୁର ଦେଇ ମୁଣ୍ଡୁଳି ପର୍ଯ୍ୟନ୍ତ ପହଞ୍ଚିବ, ସୋନପୁର ବୌଦ୍ଧ ହୋଇ ସୋନପୁର ପାଖରେ କିଭଳି ଭାବରେ କଟଅଫ୍ ନ ହୁଏ, ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ନ ହୁଏ, ତାକୁ ଦୃଷ୍ଟିରେ ରଖି ଅଧିକ ଗେଟ୍ ବର୍ତ୍ତମାନ ସୁଦ୍ଧା ଆଉ ଖୋଲିବା ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ହୀରାକୁଦ ଜଳଭଣ୍ଡାରରେ ଅଧିକ ଜଳ ପ୍ରବେଶ କରିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆଉ ଅଧିକ ଗେଟ୍ ଖୋଲିପାରେ। ତେଣୁ ନିଶ୍ଚିତ ଭାବରେ ବନ୍ୟାର ଯେଉଁ ଆଶଙ୍କା ରହିଛି ତଳ ମୁଣ୍ଡରେ, ବନ୍ୟା ଆଶଙ୍କାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଡ଼ାଇ ଦିଆଯାଇ ପାରୁନାହିଁ। ଏଥିପାଇଁ ଯେ ଯଦି ଅଧିକ ଗେଟ୍ ଖୋଲେ ଆଉ ଜଳ ପରିମାଣ ଅଧିକ ଇନଫ୍ଲୋ ହୁଏ, ତାହେଲେ ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ଦେଖାଦେଇପାରେ। ସେଥିପାଇଁ ଜଳସମ୍ପଦ ବିଭାଗ ଏବଂ ସମ୍ପୃକ୍ତ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ରହିଛନ୍ତି, ସମସ୍ତେ ସବୁ ସ୍ଥାନରେ ପ୍ରସ୍ତୁତ ରହିଥିବାର ସୂଚନା ମଧ୍ୟ ରହିଛି। ମଧୁ,
ନିହାତି ଭାବରେ ପ୍ରଶାନ୍ତ, ସମସ୍ତେ ଆଲର୍ଟ ମୋଡ୍ରେ ରହିଛନ୍ତି ଯେ ଯେହେତୁ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ଆଗାମୀ 24 ଘଣ୍ଟାରେ ଜଳସ୍ତର କ'ଣ ରହିବ, କିଭଳି ରହିବ, ତାକୁ ଆଧାର କରି ଆଉ ଆଗକୁ ଗେଟ୍ ମଧ୍ୟ ଖୋଲାଯାଇପାରେ। ବର୍ତ୍ତମାନ ଯଦିଓ 22ଟି ଗେଟ୍ ଖୋଲାଯାଇଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଆଗକୁ ଯଦି ଗେଟ୍ ଖୋଲାଗଲା ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୁରା ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ଯାହା ଆପଣ ସୂଚନା ରଖୁଛନ୍ତି, 12ଟା ସମୟରେ ହିଁ ପରବର୍ତ୍ତୀ ସୂଚନା ଆସିଯାଇପାରିବ ଏବଂ ସେ ସମୟରେ ଜଣାପଡ଼ିବ କେତେ ଇନଫ୍ଲୋ କରୁଛି ଜଳ ଏବଂ କେତେ ଆଉଟଫ୍ଲୋ କରାଯାଉଛି। ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଜଳ ନିୟନ୍ତ୍ରଣ କରିବା ପାଇଁ ହୀରାକୁଦ ଡ୍ୟାମ୍ ତରଫରୁ 22ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ବନ୍ୟାର ଆଶଙ୍କା ନାହିଁ ତଳିଆ ଅଞ୍ଚଳଗୁଡ଼ିକରେ, କିନ୍ତୁ ଆଗକୁ ଯଦି ଉପରମୁଣ୍ଡରୁ ଲଗାଣ ବର୍ଷା ଏହିପରି ହୁଏ, ପ୍ରବଳ ମାତ୍ରାରେ ଜଳ ପ୍ରବେଶ କରେ, ତାହେଲେ ଗେଟ୍ ଖୋଲାଯିବ ଏବଂ ଆଗକୁ ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।